Hello everyone, welcome to Odia Pathshala. Welcome to all of you. Okay, ଦେଖନ୍ତୁ କ'ଣ ଦେଇଛି। ସେ କହୁଛି Neha scored 37% marks and fail by 78 mark. ସେ କହୁଛି ଗୋଟେ ଏକ୍ଜାମ୍ ହେଉଥିଲା, ନେହା ସେ ଏକ୍ଜାମ୍ରେ 37% ରଖିଲା ଯେତିକି ଫୁଲ୍ ମାର୍କ ଥିଲା ଏବଂ ଦେଖାଗଲା ଯେ ଏତିକି ରଖିବି ସେ 78 ମାର୍କ ପାଇଁ ଫେଲ୍ ହେଇଗଲା। ସେ କହୁଛି if she scored 42% mark and ସେ କହୁଛି ଯଦି ବି ସେ 42% ମାର୍କ ରଖିଥାନ୍ତା, ତାହେଲେ ବି ସେ 48 ମାର୍କ ପାଇଁ ଫେଲ୍ ହେଇଯାଇଥାନ୍ତା। ତାହେଲେ find how much marks would she fail or pass if he scored 48% mark. ତାହେଲେ ସେ କହୁଛି ଯଦି ସେ 48% ମାର୍କ ରଖିବ, ସେ ଯଦି ପାସ୍ କରିବ କେତେ ମାର୍କରେ ପାସ୍ କରିବ, ଯଦି ଫେଲ୍ କରିବ କେତେ ମାର୍କରେ ଫେଲ୍ ହେବ। ଓକେ, ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କରୁଛି। ମନେକର ମୁଁ ଆପଣ ଏଠି ଫୁଲ୍ ମାର୍କକୁ କେତେ ନେଇପାରିବେ? ଆପଣ ଏଠି ଫୁଲ୍ ମାର୍କକୁ ନେଇପାରିବେ କେତେ? ଫୁଲ୍ ମାର୍କକୁ ଏଠି ଏକ୍ସ ନେଲେ ବାହାରିବ। ଫୁଲ୍ ମାର୍କକୁ ଏଠି ମୁଁ ଯଦି 100 ନେବି ବାହାରିବ। କିନ୍ତୁ ମୁଁ ଏଠି ଫୁଲ୍ ମାର୍କକୁ କେତେ ନେବି? ମୁଁ ଆପଣଙ୍କୁ ଅଲରେଡ଼ି କହିଛି ଏ ଜିନିଷ। ଫୁଲ୍ ମାର୍କ ମୁଁ ଏଠି କେତେ ନେବି? ମୁଁ ଏଠି ନେବି 100 ଏକ୍ସ। କାହିଁକି? ଏକ୍ସ ନେଲେ ମୋର ଫ୍ରାକ୍ସନ୍ରେ ବାହାରିବ, ରାଇଟ୍? ଏଥିରେ ନେଲେ ବି ମୋର ଅସୁବିଧା ହେବ, ଆପଣଙ୍କୁ ଟିକେ କମ୍ପାରେଟିଭ୍ କରିବାକୁ ପଡ଼ିବ। ତ ଏଇ କ୍ଷେତ୍ରରେ ଏଇଟା ପସିବଲ୍ ନୁହେଁ। ତ ମୁଁ ଏଠି କ'ଣ ନେବି? ଏକ୍ସ ନେବା ପାଇଁ ଫ୍ରାକ୍ସନ୍ରେ ବାହାରିବ। ତ ମୁଁ ଏଠି 100 ଏକ୍ସ ନେଇଯାଉଛି, ମୋର ଫ୍ରାକ୍ସନ୍ ଆସିବନି। ଯଦି ମୁଁ ଫୁଲ୍ ମାର୍କ ନେଇଗଲି 100 ଏକ୍ସ, ରାଇଟ୍, ତାହେଲେ ଫାଷ୍ଟ ପାସିଂ ମାର୍କ କେତେ ହେବ ନା 30% ମାର୍କ ରଖିକିରି ବି ସେ 68 ମାର୍କ ପାଇଁ ଫେଲ୍ ହେଇଛି। ମାନେ କ'ଣ? ପାସିଂ ମାର୍କରୁ ସେ 78 ମାର୍କ କମ୍ ରଖିଛି। ତ 100 ଏକ୍ସ ହେଇଗଲେ ସେ ଯେଉଁ 30% ମାର୍କ ରଖିଛି, ତାହେଲେ ସେ କେତେ ପରସେଣ୍ଟ ମାର୍କ ରଖିଲା? କେତେ ମାର୍କ ନା 37 ଏକ୍ସ ମାର୍କ। କିନ୍ତୁ ଫେଲ୍ ହେଇଗଲା କେତେ ମାର୍କ ପାଇଁ ନା 78 ମାର୍କ ପାଇଁ। ଏଇଟା ହେଇଗଲା କ'ଣ? ଫାଷ୍ଟ କେସ୍ର ପାସିଂ ମାର୍କ। ସେକେଣ୍ଡ କେସ୍ରେ ରଖିଛି 42 ଏକ୍ସ, କିନ୍ତୁ ଫେଲ୍ ହେଇଯାଇଛି କେତେ ମାର୍କ ପାଇଁ ନା 48 ମାର୍କ ପାଇଁ। ଏକ୍ଜାମ୍ରେ ତ ପାସିଂ ମାର୍କ ସମାନ ନା, ଏମିତି ନୁହଁ କି ଫାଷ୍ଟ ପାସିଂ ମାର୍କ ଅଲଗା, ସେକେଣ୍ଡ ପାସିଂ ମାର୍କ ଅଲଗା। ପାସିଂ ମାର୍କ ଗୋଟିଏ ଥିବ। ତ ତା ମାନେ କ'ଣ? ଏଟା is equal to ଏଟା, ରାଇଟ୍? ତ ଆମେ ଏଠି ଏକ୍ସର ଭାଲୁ ବାହାର କରିଦେବା। ତ 5 ଏକ୍ସର ଭାଲୁ ଏଠି କେତେ ହେଇଯିବ? 5 ଏକ୍ସର ଭାଲୁ ହେଇଯିବ ସିମ୍ପଲ୍ 30, ଏକ୍ସର ଭାଲୁ ହେଇଯିବ 6। ଯଦି ଏକ୍ସର ଭାଲୁ ହେଇଗଲା 6, ତାହେଲେ ମୋର ଫୁଲ୍ ମାର୍କ କେତେ ହେଇଗଲା? ଫୁଲ୍ ମାର୍କ ହେଇଗଲା ମୋର 600। ଓକେ, ଯଦି ଫୁଲ୍ ମାର୍କ ସେ ପଚାରିଛି, ସେ 48% ମାର୍କ ରଖିଛି, ତାହେଲେ ମୁଁ ଆକୁ ପାସିଂ ମାର୍କ ବାହାର କରିଦେଉଛି। ଯଦି ଫୁଲ୍ ମାର୍କ ହେଇଗଲା 600, ତାହେଲେ ସେ କେତେ ପରସେଣ୍ଟ ପାସିଂ ମାର୍କ ରଖିଛି ନା ମୁଁ ଯୁଆଡ଼ୁ ଗୋଟେ ନେଇପାରନ୍ତି। ଥର ଏଇଟା ନେଇଯାଆନ୍ତୁ, 42 x plus 8, ଏଇଟା ଥର ପାସିଂ ମାର୍କ ହେଇଗଲା। ତ ଏଠି ପାସିଂ ମାର୍କ କେତେ ହେଇଗଲା ମୋତେ କୁହନ୍ତୁ ନା 42 ଏକ୍ସ ମାନେ କ'ଣ? ଏଟା ଆକ୍ଚୁଆଲି ପରସେଣ୍ଟେଜ୍। ତ ଏଠି କେତେ ହେଲା? 6 ଦୁନେ 12, 2 ରଖିଲା 1, 6 6 24 1, ଆପଣଙ୍କର କେତେ ହେଇଗଲା ଏଠି? 6 ଦୁନେ 12, 2 ରଖିଲା 1, ଆପଣଙ୍କର 6 6 24 1 25, ପ୍ଲସ୍ ଏଠି କେତେ ହେଇଗଲା? 48 ହେଇଗଲା। କେତେ? 8 2 10, 0 ରଖିଲା 1, 5 4 9 1 10ରୁ 0 ରଖିଲା 1 3। ପାସିଂ ମାର୍କ ହେଇଗଲା ଏତିକି। କିନ୍ତୁ ସେ ରଖିବ କେତେ ନା ରଖିବ 48 percentage mark. Full mark ଅଛି 600ର, ତାହେଲେ ସେ ସିକ୍ୟୋର କେତେ କରିବ ନା 600ର 48% ମାର୍କ ବା 600, 6 ଗୁଣନ 48। ତ କେତେ ହେଲା? 648ରୁ 8 ରଖିଲା 4, 6 6 24, 4 28। ପାସ୍ ମାର୍କ ଥିଲା 300, ସିଏ ରଖିଲା 288। ତ ଫେଲ୍ ହେଲା ନା ପାସ୍ କଲା? ଓଭିୟସଲି ଫେଲ୍ ହେଇଗଲା, କମ୍ ମାର୍କ ରଖିଲା ପାସିଂ ମାର୍କଠୁ। ତ କେତେ ମାର୍କ ପାଇଁ ଫେଲ୍ ହେଲା? ଫେଲ୍ ହେଲା ନା 300 ମାଇନସ୍ 288 ହେଇଗଲା 12। ତ 12 ମାର୍କ ପାଇଁ ସେ ଫେଲ୍ ହେଇଗଲା। ଅପସନ୍ 2 କ୍ଲିଅର୍? ଠିକ୍ ଅଛି। ଓକେ, ଠିକ୍ ଅଛି, କ୍ଲିଅର୍ ହେଲେ ଏଇଟା। ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଦେଖନ୍ତୁ ସେ କ'ଣ ଦେଇଛି। ସେ କହୁଛି Satish gave 30% of his monthly salary to his two friends Sandy and Bir, which is equally divided, okay, between them. ତ ଏତିକି ମୁଁ ପଢ଼ିଲି, ଏତିକି ମୁଁ ପଢ଼ିଲି, ଏତିକି ମୁଁ ସାଙ୍ଗେ ସାଙ୍ଗେ ମନରେ ଭାବିଦେଲି କ'ଣ ହେବ। ମୋତେ ସେ ପଚାରିଛି କ'ଣ? If sum of the money, then find the monthly salary of Satish. ମନେକର ମୁଁ ସତୀଶର ମନ୍ଥଲି ସାଲାରୀ ନେଇଗଲି 100, ରାଇଟ୍? ମନ୍ଥଲି ସାଲାରୀ 100 ନେଇଗଲି। ସେ କ'ଣ କହିଛି? Satish gave 30% monthly salary to his friends. ତ ସେ ଫ୍ରେଣ୍ଡସ୍କୁ କେତେ ଦେଇଗଲା? 30% ସେ ଦେଲା ଫ୍ରେଣ୍ଡସ୍କୁ, ଠିକ୍ ଅଛି। ଏବଂ ଯେଉଁ 30% ଦେଲା, ସେ କାହା କାହା ଭିତରେ ବାଣ୍ଟିଲା ନା ସେ ସାଣ୍ଡି ଆଉ ବୀର ଭିତରେ ବାଣ୍ଟିଲା। ତ ସାଣ୍ଡି ଆଉ ବୀର ଭିତରେ ବାଣ୍ଟିଲା। କେମିତି ବାଣ୍ଟିଲା ନା ଆକୁ ଦେଲା 15, ସମାନ ଭାବରେ ବାଣ୍ଟିଲା ନା, ତ ଆକୁ ବି ଦେବ 15। ଆଉ କ'ଣ କହୁଛି? And 20% of the remaining to his son. ତାହେଲେ ସେ ସନ୍କୁ କେତେ ଦେଇଦେଲା? ତା ସନ୍କୁ ଦେଇଦେଲା ରିମେନିଂର 20%। ତ 30% ତା ପାଖରେ ଅଲରେଡ଼ି ଦେଇଦେଇଥିଲା, ଆଉ ବଞ୍ଚିଥିଲା କେତେ? ଆଉ ବଞ୍ଚିଥିଲା 70%। ସେ ଏଇ ଯେଉଁ 20% ଦେଲା, ସେ କାହାର ଦେଲା ନା ସେ 70%, 70ର 20% ଦେଲା। ତା ମାନେ କେତେ ଦେଲା? 14 ଦେଲା। ଏଇଟା ହିଁ ଆପଣଙ୍କୁ ଏଠି ବୁଝିବାର ଅଛି। ରିମେନିଂର 20%। ତାପରେ 14 ଦେଲା। ସେ କହୁଛି, if sum of money got by Satish son and Bir is 4350। ତ ସତୀଶ ସନ୍ ପାଇଥିଲା 14, ବୀର ପାଇଲା କେତେ ନା 15। ତ ଦୁଇ ଜଣଙ୍କ ସମ୍ ଆମ ଅନୁସାରେ କେତେ ହେଉଛି? 29। କିନ୍ତୁ ପ୍ରଶ୍ନ ଅନୁସାରେ 29ର ଭ୍ୟାଲୁ କେତେ ଦେଇଛି? 4350। ତାହେଲେ ଆମେ ଏକ୍ର ଭ୍ୟାଲୁ ବାହାର କରିବା କେତେ? 4350 divided by 29। ପଚାରିଛି ମନ୍ଥଲି ସାଲାରୀ ଅଫ୍ ସତୀଶ, ତ 100ର ଭ୍ୟାଲୁ ବାହାର କରିବା। ତ ଓଭିୟସଲି ଏଟା ଅଛି ମାନେ ଏଟା 15 ଦ୍ୱାରା ସିମ୍ପଲ୍ ମାଇନସ୍ ହେଇଯିବ। ତ କେତେ ହେଇଯିବ ଦେଖନ୍ତୁ, 290, 15, I think 20 ନେଲେ ତ ଅଧିକା ହେଇଯିବ। 15 ନୂଆ 15, 15 ନୂଆ 145ରୁ 5 ରଖିଲା 13, ହେସ୍ 15ରେ କଟିଯାଉଛି, ରାଇଟ୍? ତ 15ରେ କଟିଯାଉଛି। ତ ଆପଣଙ୍କର ଏଠି କେତେ ହେଇଗଲା? ଏଠି 0 ହେଇଗଲା। ତ ଏଠି କେତେ ହେଇଗଲା? 15ରେ 1, 2, 3, ତିନିଟା ଶୂନ ମୁଁ ବସେଇଦେଲି 15ରେ, ଅପସନ୍ 5, ରାଇଟ୍? ୟେସ୍, ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ ସମସ୍ତେ। କ୍ୱେଶ୍ଚିନ୍ ସେ କହୁଛି, 30% of the first number is 12 more than 40% of another number. Okay, ଯଦି ଫାର୍ଷ୍ଟ ନମ୍ବର ଏବଂ ଆନାଦର ନମ୍ବର କହିଦେଲା, ତ ଏଠି ତ ଆମେ 100 ହେଇଛି କିଛି କରିପାରିବେନି। ଓଭିୟସଲି ଆମକୁ ଏକ୍ସ ୱାଇ ନେବାକୁ ପଡ଼ିବ, ଠିକ୍ ଅଛି। ତ 30% ଅଫ୍ ଫାର୍ଷ୍ଟ ନମ୍ବର ମାନେ ମୁଁ ଥରେ କହିଲି ଫାର୍ଷ୍ଟ ନମ୍ବର ମୁଁ ନେଲି ଏକ୍ସ, ତ 30% ଅଫ୍ ଏକ୍ସ, ତ x by 30 is equal to 12 more than 12 plus 40% of another number. ତ ଆନାଦର ନମ୍ବର ଯଦି ୱାଇ ନେଲି, ତ କେତେ ହେଇଗଲା? ସିମ୍ପଲ୍ ଫାର୍ଷ୍ଟ ଲାଇନ୍ର ମାନେ କ'ଣ ମୁଁ ଆପଣଙ୍କୁ ଲେଖିଦେଇଛି ଏଠି। ସେ କହୁଛି, if the difference between both the numbers is 60, right? ତ ଆମେ ତ ଜାଣିନେ କେଉଁଟା ବଡ଼ ଛୋଟ। ମୁଁ ସିମ୍ପଲ୍ ଲେଖିଦେଇଛି x minus y is equal to 60। ତ ମୋତେ ଦୁଇଟା ଇକ୍ୱେସନ୍ ମିଳିଗଲା, ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବି, ଆନ୍ସର୍ ପାଇବି। Okay, as simple as that. ତ ଏଠି ଖାଲି ମୁଁ ଦେଖନ୍ତୁ, ଏଠି କେତେ ହେଇଯିବ ମୋର? ଏଠି ତ ମୁଁ କାଟି ଦେଉଛି, ଏଠି ମୁଁ କାଟି ଦେଉଛି। ତ ଏଠି ତ ମୁଁ ଦେଇ ସିମ୍ପ୍ଲିଫାଇ କରୁଛି, ମୋର କେତେ ହେଲା? 3x by 10, 3x by 10 minus 4y by 10 is equal to କେତେ ହେଇଗଲା? 20। ତ ଏଠି କେତେ ହେଇଯିବ? 3x minus 4y is equal to କେତେ ହେଇଯିବ? 120। ତାମାନେ ମୁଁ ଏଠି ଥର 3 ଏଲିମିନେଟ୍ କରିବାକୁ ଚାହୁଁଛି, ଏଠି ସିମ୍ପଲ୍ ଏଠି କ'ଣ ଇଣ୍ଟୁ 3 ମଲ୍ଟିପ୍ଲାଏ କରିଦେଉଛି। ତ 3x minus 3y is equal to କେତେ ହେବ? 6 ତିରି 18, 180। ତ ଏଠି ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା, ଏଟା କଟିଗଲା। ତ ଆପଣଙ୍କର ଏଠି କେତେ ହେଇଯିବ ମୋତେ କୁହନ୍ତୁ? ଏଠି ହେଇଯିବ ଆପଣଙ୍କର minus y is equal to minus 60, y is equal to ହେଲା 60। ଫାଇଣ୍ଡ ଦି ଗ୍ରେଟେଷ୍ଟ ନମ୍ବର ପଚାରିଛି, ତ ଗ୍ରେଟେଷ୍ଟ ନମ୍ବର ତ ଆମେ ଜାଣିନେ। ଏଠି ଆମର ୱାଇ ବାହାରିଗଲାଣି କେତେ? ୱାଇ ବାହାରିଗଲାଣି 60। ତାହେଲେ ଏକ୍ସ କେତେ ହେଇଯିବ ନା ଏକ୍ସ ହେଇଯିବ 60, ଇଏ ପଳେଇବ 60, ତ 120, ରାଇଟ୍? ତ ଆନ୍ସର୍ ଆପଣଙ୍କର କେତେ ଏଠି ହେଇଯିବ? ହେଇଯିବ ଡି, 120। କାହିଁକି? ୱାଇ ବାହାରିଲା 60, ଏକ୍ସ ବାହାର କଲି ମୁଁ 120, ତ ବଡ଼ କେଉଁଟା ହେଇଗଲା? ଏକ୍ସ ହେଇଗଲା। ତ 120 ହେଇଗଲା ଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଏବେ। ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ଟ୍ରାଏ କରନ୍ତୁ। ଏଥିରେ ଆମେ କ'ଣ କରିବା? ସେ କହୁଛି, an amount earns an interest of ₹600 in 5 year at 8% per annum SI. ତ ଫାର୍ଷ୍ଟ କେସ୍ରେ ଆମକୁ ସବୁ ଦେଇଦେଇଛି, ଆନ୍ ଆମାଉଣ୍ଟ କହିଛି। ତାମାନେ କ'ଣ? ଫାର୍ଷ୍ଟ କେସ୍ରୁ ଆମେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ପକାଇବା, ଆମେ ସେଠୁ ପି ବାହାର କରିପାରିବା। ଏଇ ଯେଉଁ ପି ବାହାରିବ, ନେକ୍ସଟ କେସ୍ରେ ଆମକୁ କ'ଣ ପଚାରିଛି? How much interest can be earned. ଏଇ ନେକ୍ସଟ କେସ୍ରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଏଇ ପିଟାକୁ ୟୁଜ୍ କରିବା। ଓକେ, ଆଉ ସବୁ ଡାଟା ଗିଭିନ୍ ଅଛି, ଖାଲି ଆପଣଙ୍କୁ ଏତିକି କରିବାକୁ ପଡ଼ିବ ଏଇ କ୍ୱେଶ୍ଚିନ୍, ଆଉ କିଛି କରିବାକୁ ପଡ଼ିବନି। ତ ମୁଁ ଫାର୍ଷ୍ଟ କେସ୍ ପାଇଁ ମୁଁ ଜାଣିଛି କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? PTR by 100। First କେସ୍ରେ ଦେଖନ୍ତୁ, ଆମକୁ ସବୁ ଦେଇଛି, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଇଦେଇଛି ନା ଦେଇଦେଇଛି 600, is equal to P ଆମକୁ ବାହାର କରିବାକୁ ପଡ଼ିବ। ଟି ଆମକୁ ଦେଇଦେଇଛି କେତେ? 5, 5 ଇୟର୍। ଓକେ, ଆର୍ ଆମକୁ କେତେ ଦେଇଦେଇଛି ନା 8 ଦେଇଦେଇଛି। ଡିଭାଇଡେଡ଼ ବାଇ କ'ଣ ମୁଁ ଲେଖିପାରିବି ଏଠି? 100 ଲେଖିପାରୁଛି, ଠିକ୍ ଅଛି। ତାହେଲେ ମୋର ଏଠି ପି କେତେ ହେଲା ମୋତେ କୁହନ୍ତୁ। ଠିକ୍ ଅଛି, ଏଠି ଆମର ପି କେତେ ହେଇଯିବ ମୋତେ କୁହନ୍ତୁ। ଆପଣଙ୍କର ଏପଟରେ ଥର ହେଇଗଲା କେତେ? 5 ଅଷ୍ଟା 40, ଏପଟରେ 5, ପି ହେଇଯିବ ଆପଣଙ୍କର ଏଠି କେତେ? 1500, ରାଇଟ୍? ପି ହେଇଯିବ ଏଠି 1500। ଓକେ, ତ ସିମ୍ପଲ୍ ସେକେଣ୍ଡ କେସ୍ରେ ଆମକୁ କ'ଣ ପଚାରିଛି? ହାଉ ମଚ୍ ଇଣ୍ଟରେଷ୍ଟ ପଚାରିଛି, ଠିକ୍ ଅଛି। ତ ଇଣ୍ଟରେଷ୍ଟ କେତେ ହେବ? Simple interest is equal to ଏଇ ଫର୍ମୁଲା। ତ ପି ବାହାର କରିଦେଇଛି ମୁଁ କେତେ? 1500 ଗୁଣନ 11, ମୋତେ ଦେଇଛି କ'ଣ ପରସେଣ୍ଟେଜ୍ ଥର ଦେଲା 11, ଇଣ୍ଟୁ ଟି ଦେଇଛି କେତେ? 4, ଡିଭାଇଡ଼େଡ଼ ବାଇ କ'ଣ? 100। ତ ଦୁଇଟା ଦୁଇଟା ଶୂନ କଟିଗଲା। ତ 15 ଗୁଣନ 11 ଗୁଣନ 4, ତାମାନେ କ'ଣ? 15 ଗୁଣନ 44, 11 ଚଉ 44, କେତେ ହେଇଗଲା? 15 ଚଉ 60ରୁ ଶୂନ ରଖିଲା 6, 15 ଚଉ 60, ଇଏ 6, କେତେ ହେଇଗଲା? 66। 660, option C is your correct answer. Sorry, ହଁ, ମାନେ ସରି, ଏଇଟା ଏପଟ ସେପଟ ହେଇଯାଇଛି, ମାନେ ଆପଣଙ୍କର ସଭା ଉପରେ ଯେଉଁଟା ଅଛି 660 ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ଓକେ, ଏଇଟା ବହୁତ ଇଜି ଅଛି। କ'ଣ ଦେଇଛି?
ଦେଖନ୍ତୁ, ମୁଁ ଫାଷ୍ଟ ସେହି ପିଲାମାନଙ୍କ ପାଇଁ କହିବି ଯେଉଁ ପିଲାମାନେ କୋଶ୍ଚିନ୍କି କେମିତି ହେବ ଜାଣିନାହାନ୍ତି। ସିମ୍ପଲ୍ ସେମାନଙ୍କର basic knowledge, common sense use କରିକିରି ସେମିତି ସେମାନେ କେମିତି ଏଇ କୋଶ୍ଚିନ୍କୁ ସଲ୍ଭ କରିବେ। ତାପରେ ମୁଁ ରିଅଲ୍ ଫ୍ୟାକ୍ଟକୁ ଆସିବି, କେମିତି ଆମେ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ସଲ୍ଭ କରିବା। ଓକେ, ଦେଖନ୍ତୁ, ସିମ୍ପଲ୍ ଆପଣ ଜାଣିନାହାନ୍ତି କୋଶ୍ଚିନ୍ ଆପଣ କେମିତି ସଲ୍ଭ କରିବେ। ସିମ୍ପଲ୍ ଜଣେ କୋଶ୍ଚିନ୍ ପଡ଼ିଲା, କ'ଣ ଦେଇଛି ସେ କହୁଛି, "On dividing a number by 56, we get 29 as a remainder." ସେ କହୁଛି ଗୋଟେ ନମ୍ବରକୁ କ'ଣ ଯଦି 56 ଦ୍ୱାରା ଡିଭାଇଡ଼ କରାଯାଉଛି, ତାହେଲେ ଆମକୁ 29 ଭାଗଶେଷ ଆକାରରେ ମିଳୁଛି। On dividing the same number by 8, what will be the remainder? ସେଇ ନମ୍ବରକୁ ଯଦି ଆମେ 8 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ଆମକୁ ରିମାଇଣ୍ଡର କେତେ ମିଳିବ? ସିମ୍ପଲ୍ ଆପଣ ନେଇଯିବେ, ମନେକର ଗୋଟେ ନମ୍ବରକୁ 56 ଦ୍ୱାରା ଡିଭାଇଡ଼ କଲେ ସେ 29 ଭାଗଶେଷ ବଳି ପଡ଼ୁଛି, ତାହେଲେ ସେ ନମ୍ବରଟି ମିନିମମ୍ କେତେ ହେଇଥାଇପାରେ? ମୁଁ 56 ଗୁଣନ 56 ପ୍ଲସ୍ 29 କରିଦେଇପାରିବି, ରାଇଟ୍? ତ ଏଠି କେତେ ହେଇଯିବ? 9 6 15ରୁ 5 ରଖିନେଲା 1, ଆପଣଙ୍କର 5 2 7 1 8, 85। ଯଦି 85କୁ ମୁଁ 56 ଦ୍ୱାରା ଡିଭାଇଡ଼ କରିବି, ତାହେଲେ ଓଭିୟସଲି ମୋର ବଳିଯିବ କେତେ? 29 ଭାଗଶେଷ ବଳିଯିବ, କାରଣ ମୋ ଭାଗଶେଷ ଯେତିକି ଥିଲା ସେଥିରେ ଆଡ଼୍ କରିଦେଇଛି। ମୁଁ 56କୁ ୱାନ୍ ଟାଇମ୍ସ ନେଇ କଲି, ଆପଣ ବି 56କୁ ଟୁ ଟାଇମ୍ସ ନେଇ କରିପାରିବେ। 56 into 2 plus 29 ବି ଆନ୍ସର୍ ଯେତିକି ବାହାର କରିପାରିବେ। ସବୁ କେସ୍ରେ ସମାନ ଆମକୁ ରେଜଲ୍ଟ ମିଳିବ, ଠିକ୍ ଅଛି? ତ ସିମ୍ପଲ୍ ଆପଣ ମନେ ମନେ ଭାବିନେଲେ, ତାହେଲେ ଗୋଟେ 85କୁ ଗୋଟେ ସଂଖ୍ୟା ଅଛି ଯାହାକୁ ମୁଁ 56 ଡିଭାଇଡ଼ କରିଦେଲେ ମୋର 29 ଭାଗଶେଷ ବଳି ପଡ଼ିବ, ରାଇଟ୍? ତାହେଲେ ସେଇ ନମ୍ବରକୁ ମୁଁ 8ରେ ଡିଭାଇଡ଼ କଲେ ମୋର ଭାଗଶେଷ କେତେ ମିଳିବ? ତ 85 ମୁଁ ସଂଖ୍ୟା ପାଇଗଲି, ତାକୁ 8ରେ ମୁଁ ଡିଭାଇଡ଼ କରିଦେଲି, ତ 85 ବାଇ 8 ମୋର କେତେ ହେଇଯିବ? 80। ତ ଭାଗଶେଷ କେତେ ମିଳିପଡ଼ିବ ଆପଣଙ୍କର? 5 ମିଳିପଡ଼ିବ। ଟୁ ଟାଇମ୍ସ କରି ଦେଖିବେ ବି ରେଜଲ୍ଟ ସେଇ ଆସିବ, ଭାଗଶେଷ ଆମର 5 ମିଳିବ, ଠିକ୍ ଅଛି? ସିମ୍ପଲ୍ ଆପଣ କିଛି ନ ଜାଣିଥିଲେ ବି ଏ କ୍ୱେଶ୍ଚିନ୍କୁ କରିବା ଟେକ୍ନିକ୍ ଆପଣ ଏଇଭଳିଆ ଆପଣଙ୍କ ଲଜିକ୍ ଲଗେଇ ବେସିକ୍ ସେନ୍ସ ସାହାଯ୍ୟରେ ଆପଣଙ୍କର କ'ଣ ଆନ୍ସର୍ ପାଇପାରିବେ। ଓକେ, ଫାଷ୍ଟ ତାପରେ ଆସିବା ଏଇ କ୍ୱେଶ୍ଚିନ୍କୁ ଆପଣ କେମିତି କରିବେ। ମନେ ରଖନ୍ତୁ, ସିମ୍ପଲ୍ ଏ କ୍ୱେଶ୍ଚିନ୍କି କ'ଣ କରିବେ ଆପଣ? ଏ କ୍ୱେଶ୍ଚିନ୍ର ମାନେ ଟାଇମ୍ ହେଲା 10 ସେକେଣ୍ଡ, 29 ଡିଭାଇଡ଼େଡ଼ ବାଇ 8। ଓକେ, ତ ଭାଗଶେଷ ରିମାଇଣ୍ଡର କେତେ ରହିଯିବ? 8 ତିରି 24। ତ ଭାଗଫଳ ରହିଗଲା ଆପଣଙ୍କର କେତେ? ଭାଗଫଳ ରହିଗଲା 8 ତିରି 24, ରିମାଇଣ୍ଡର ରହିଗଲା 5, ରାଇଟ୍? ସିମ୍ପଲ୍ ଆପଣ 5 କରିପାରିବେ। ଏ ଦୁଇଟା ଉପରେ ଆପଣ କରିପାରିବେ। ଓକେ, ଯେଉଁମାନେ ଏ କ୍ୱେଶ୍ଚିନ୍ ଏବେ ତ ମୁଁ କହିଦେଲି ନା, ଯେଉଁମାନେ ନ ଜାଣିଥିଲେ ନେକ୍ସଟ ଟାଇମ୍ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିବ, ସିମ୍ପଲ୍ ଡିଭାଇଡ଼ କରିବେ, ଆଉ କିଛି କରିବେନି। କିନ୍ତୁ ଯେଉଁମାନେ ଥର କିଛି ପ୍ରୋବ୍ଲେମ୍ ହେଲା, ମାନେ ଫ୍ୟୁଚରରେ କେମିତି ଜାଣିପାରିବେନି, ସିମ୍ପଲ୍ ଆପଣ ଲଜିକ୍ ଲଗେଇ ବି କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଆପଣଙ୍କ 20-30 ସେକେଣ୍ଡ ଏକ୍ସଟ୍ରା ଯିବ, କିନ୍ତୁ କୋଶ୍ଚିନ୍ ଆପଣ କରେକ୍ଟ କରିକି ଆସିବେ ଏକ୍ଜାମ୍ରେ, ରାଇଟ୍? ଓକେ, ଟ୍ରାଏ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଓକେ, ଦେଖନ୍ତୁ କ'ଣ ଦେଇଛି ଏଠି, କ'ଣ କହିଛି ସେ କହୁଛି, "Sabita buys five shirts and 10 pants for ₹1600." Okay, ଆପଣ ଏଥିରେ ତ ୱାର୍ଡ଼ିଂ ବୁଝିପାରୁଥିବେ, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ସବିତା କ'ଣ କହିଛି? ପାଞ୍ଚଟା ପ୍ୟାଣ୍ଟ ଆଉ 10, ସରି, ପାଞ୍ଚଟା ସାର୍ଟ ଆଉ 10ଟା ପ୍ୟାଣ୍ଟକୁ 1600 ଟଙ୍କା ଦେଇ କିଣୁଛି। ସେ କହୁଛି, "She'll sell shirt at a profit of 15% and pant at a loss of 10%." ଗୋଟେ ସାର୍ଟକୁ ସେ କ'ଣ 10%, 15% ପ୍ରଫିଟ୍ରେ କ'ଣ ବିକ୍ରି କରୁଛି ଏବଂ ପ୍ୟାଣ୍ଟକୁ 10% ଲସ୍ରେ ସେ ବିକ୍ରି କରୁଛି। ସେ କହୁଛି ଯେତେବେଳେ ଏ ଯେଉଁ ଓଭରଅଲ୍ ଟ୍ରାଞ୍ଜାକ୍ସନ୍ ହେଲା, କ'ଣ ହେଲା ତାର ନା 90 ଟଙ୍କା ତାର ପ୍ରଫିଟ୍ ହେଇଗଲା। ତାହେଲେ what is the cost price of a shirt and a pant? ତାହେଲେ ଏଇଭଳିଆ ଯେଉଁ ସିଚୁଏସନ୍ ହେଲା, କଷ୍ଟ ପ୍ରାଇସ୍ ଅଫ୍ ସାର୍ଟ ଆଉ ପ୍ୟାଣ୍ଟ କେତେ? ଓକେ, ଏ ସେକେଣ୍ଡ ମେଥଡ଼ରେ ଏଇ ଟାଇପ୍ର କୋଶ୍ଚିନ୍ ଥିଲେ ଆପଣ ଲଗେଇ ପାରିବେ ନା, ସବୁଥିରେ ଲଗେଇ ପାରିବେ। ମାନେ କ'ଣ, ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଥିବ, ଓଭିୟସଲି ସେକେଣ୍ଡ ମେଥଡ଼ ଲାଗିବ, ଠିକ୍ ଅଛି? ତ ଆପଣ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଦେଖନ୍ତୁ, ଆପଣ ଫାର୍ଷ୍ଟ ମେଥଡ଼ ଦେଖନ୍ତୁ, ସେକେଣ୍ଡ ମେଥଡ଼ ଦେଖନ୍ତୁ, ତାପରେ ଆପଣ ହିଁ ଜାଣିପାରିବେ କେଉଁ ଟାଇପ୍ର ଆପଣ ଲଗେଇ ପାରିବେ, କେଉଁଠି ଲଗେଇ ପାରିବେନି, ଠିକ୍ ଅଛି? ଆପଣ 8-10ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ହିଁ ଆପଣ ଜାଣିପାରିବେ ଏଇ କେଉଁଠି ଲାଗିପାରିବ। ଓକେ, ଏଇଭଳିଆ ପାଟର୍ନ କୋଶ୍ଚିନ୍ ଥିଲେ ଆପଣ ସେକେଣ୍ଡ ମେଥଡ଼ ଓଭିୟସଲି ଲଗେଇ ପାରିବେ ସବୁଥିରେ, ଠିକ୍ ଅଛି? ଓକେ, ଦେଖନ୍ତୁ ଏ କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ବୁଝିପାରିଲେ? ମୁଁ ଆପଣଙ୍କୁ କହିଦେଲି, ମୁଁ ଆପଣଙ୍କୁ କୋଶ୍ଚିନ୍ ଅନୁଯାୟୀ ଏବେ ଆନ୍ସର୍ କରୁଛି। ଦେଖନ୍ତୁ, ମୁଁ କୋଶ୍ଚିନ୍ ପଢ଼ିବି, ସେ ଯାହା କହିଛି ମୁଁ ସେଇଥିରୁ ହିଁ ବାହାର କରି ଆନ୍ସର୍ ପାଇପାରିବି। ସେ କହୁଛି, "Sabita buys five shirt and 10 pants for ₹1600." ତାମାନେ କ'ଣ? ମନେକର ମୁଁ ଆପଣଙ୍କୁ କହିଲି cost price of one shirt ହେଇଗଲା ଏକ୍ସ, ରାଇଟ୍? ମୁଁ କ'ଣ କହିଲି ଆପଣଙ୍କୁ? କଷ୍ଟ ପ୍ରାଇସ୍ ଅଫ୍ ଗୋଟିଏ ସାର୍ଟର କଷ୍ଟ ପ୍ରାଇସ୍ ହେଇଗଲା ଏକ୍ସ। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? Cost price of five shirt ମୁଁ ଏଠି କେତେ ଲେଖିପାରିବି? Is equal କେତେ ଲେଖିପାରିବି? 5 ଏକ୍ସ ଲେଖିପାରିବି। ସେଇଭଳିଆ ମୁଁ କହିଲି ଆପଣଙ୍କୁ କଷ୍ଟ ପ୍ରାଇସ୍ ଅଫ୍ ଗୋଟିଏ ପ୍ୟାଣ୍ଟର କଷ୍ଟ ପ୍ରାଇସ୍ ହେଇଗଲା ୱାଇ, ତାହେଲେ cost price of 10 pants, right? 10 pants କେତେ ହେଇଯିବ ଏଠି ଆପଣଙ୍କର କୁହନ୍ତୁ ମୋତେ? 10 ୱାଇ ହେଇଯିବ ନା ନାହିଁ? ହେଇଯିବ, ଠିକ୍ ଅଛି। ତାପରେ ପ୍ରଶ୍ନ ଅନୁସାରେ ମୋତେ କ'ଣ ଦେଇଯାଇଛି? କଷ୍ଟ ପ୍ରାଇସ୍ ମିଶିକିରି ତାଙ୍କର କେତେ? 5 X plus 10 Y ମିଶିକିରି କେତେ ଦେଇଦେଇଛି? 1600 ଦେଇଦେଇଛି। ତ ଆକୁ ମୁଁ ଟିକେ ସିମ୍ପ୍ଲିଫାଇ କରିଦେଉଛି। ଆମର କେତେ ହେଇଯିବ? X plus 2 Y is equal to କେତେ ହେଇଯିବ ନା 5ରେ କାଟିଦେଲେ ଆପଣଙ୍କର ହେଇଯିବ 320।
X plus 2 y ହେଇଗଲା ଆମର 320। ଠିକ୍ ଅଛି। ସିମ୍ପଲ୍ ଆକୁ ମୁଁ ଗୋଟେ ଇକ୍ୱେସନ୍ ଦେଇଦେଉଛି, କାଳେ କେତେବେଳେ ଆମର ୟୁଜ୍ ହେବ, ନହେଲେ ହେବ, ନହେଲେ ନାହିଁ। ଠିକ୍ ଅଛି। ସେ ମୋର ଏତିକି ପର୍ଯ୍ୟନ୍ତ ପଢ଼ିଲି, ଯାହା ବାହାର କରିବା କଥା ବାହାର କରିଦେଲି। ତାପରେ କହୁଛି, she sells a shirt at a profit of 15% and pant at a loss of 10%. ତା ମାନେ କ'ଣ ହେଇଛି? Profit percent of five shirt ମୁଁ କେମିତି ବାହାର କରିବି ମୋତେ କୁହନ୍ତୁ। ମୁଁ କହିଲି ଆପଣଙ୍କୁ, ଯଦି ବାହାର କର profit of five shirt, right? ସାର୍ଟରେ କେତେ ପ୍ରଫିଟ୍ ହେଲା ମୁଁ ବାହାର କରିବାକୁ ଚାହୁଁଛି। ମୁଁ କେମିତି ବାହାର କରିପାରିବି ଦେଖନ୍ତୁ। ଗୋଟେ ସାର୍ଟର ମୋର କଷ୍ଟ ପ୍ରାଇସ୍ କେତେ ନା 5X। ତ ପାଞ୍ଚଟା ସାର୍ଟର କଷ୍ଟ ପ୍ରାଇସ୍ କେତେ ହେଇଯିବ ନା 5X ଦେଇଦେଇଛି ସିମ୍ପଲ୍। ସରି, ମୁଁ ସେୟାକୁ ରିପିଟ୍ କରୁଛି। ଗୋଟେ ସାର୍ଟର କଷ୍ଟ ପ୍ରାଇସ୍ ହେଇଗଲା କେତେ? 5X। Profit ମୋର କେତେ ହେବ ନା 15%। ତାହେଲେ ପ୍ରଫିଟ୍ ମୋର ଏଠି କେତେ ହେଇଯିବ? 5X ଗୁଣନ କେତେ ହେଇଯିବ ଏଠି? 15 ବାଇ 100, ରାଇଟ୍? 15 ବାଇ 100। ତ ଏଠି କେତେ ହେଇଯିବ ଦେଖନ୍ତୁ। ସିମ୍ପଲ୍ ଏଠି ଆପଣ କାଟି ଦେଇପାରିବେ, ପାଞ୍ଚରେ କାଟି ଦିଅନ୍ତୁ, ହେଇଯିବ ଏଠି କେତେ? 20। ଏଠି ପାଞ୍ଚ ତିରି ପାଞ୍ଚ 20। ତ କେତେ ହେଲା ଏଠି? 3x by 4। ସେଇଭଳିଆ loss of 10 shirt, loss of 10 shirt ମୋର କେତେ ହେଇଯିବ ମୋତେ କୁହନ୍ତୁ ନା 10 ୱାଇ ଗୁଣନ କେତେ ନା ଆପଣଙ୍କର 10% ଲସ୍ ହେଉଛି ନା, ତ 1 ବାଇ 10, ତ କଟିଦେଲେ ହେଇଯିବ ୱାଇ। ଏପର୍ଯ୍ୟନ୍ତ ସମସ୍ତେ କ୍ଲିଅର୍ ହେଇଥିବେ। ଓକେ, ଏବେ ମୋତେ କୋଶ୍ଚିନ୍ ଯେଉଁ 90 ଟଙ୍କା କହିଥିଲା, ସେଇଟା ମୁଁ ସିମ୍ପଲ୍ ଏଠି ପୁଟ୍ ଫୋର୍ଥ କରୁଛି। କ'ଣ କହିଥିଲା ନା ଓଭରଅଲ୍ ଟ୍ରାଞ୍ଜାକ୍ସନ୍ରେ ସେ 90 ଟଙ୍କା ପ୍ରଫିଟ୍ ପାଉଛି। ତା ମାନେ କ'ଣ ମୁଁ ଲେଖିପାରିବି ଏଠି ମୋତେ କୁହନ୍ତୁ? ତା ମାନେ ମୁଁ ଆପଣଙ୍କୁ ଏଠି ଲେଖିପାରିବି 3 by 4 x minus y is equal to କେତେ? ସିମ୍ପଲ୍ ଲେଖିପାରିବି 90 ଟଙ୍କା ଲେଖିପାରିବି ନା ନାହିଁ ମୁଁ କୁହନ୍ତୁ? ଓଭିୟସଲି ଲେଖିପାରିବି। ଓଭରଅଲ୍ ଟ୍ରାଞ୍ଜାକ୍ସନ୍ ଆପଣ କଷ୍ଟ ପ୍ରାଇସ୍ ଟୋଟାଲ୍ ନେଇଯିବେ, ସେଲିଂ ପ୍ରାଇସ୍ ଟୋଟାଲ୍ ନେଇଯିବେ, ତାର ଡିଫରେନ୍ସ କରିବେ 90। ଏମିତି ଗୋଟେ ଇକ୍ୱେସନ୍ ବାହାର କରିପାରିବେ। ନହେଲେ ଆମେ ଏତେ ଯଦି ବଡ଼ ଇକ୍ୱେସନ୍କୁ ଯିବାନି, ଆମେ ସିମ୍ପଲ୍ ପ୍ରଫିଟ୍ ହେଉଛି ଆମର ଅଧିକ ପ୍ରଫିଟ୍ ହେଉଛି ମାନେ ପ୍ରଫିଟ୍ ଲସ୍ ଠାରୁ କ'ଣ ଅଧିକା ହେଇଥିବ, କାରଣ ଆମର ହୋଲ୍ ଟ୍ରାଞ୍ଜାକ୍ସନ୍ କ'ଣ ପ୍ରଫିଟେବୁଲ୍ ଟ୍ରାଞ୍ଜାକ୍ସନ୍ ଏଟା। ତାମାନେ କ'ଣ ପ୍ରଫିଟ୍ର ଭ୍ୟାଲୁ ଲସ୍ ଭ୍ୟାଲୁ ଠାରୁ ଅଧିକା ହେଇଥିବ। ତ ମୁଁ ସିମ୍ପଲ୍ ଏଠି ମାଇନସ୍ କରିଦେଲି। ତାହେଲେ ଆକୁ ମୁଁ ଏଠି ସିମ୍ପ୍ଲିଫାଏ କରିଦେଲେ କ'ଣ କରିପାରିବି ମୋତେ କୁହନ୍ତୁ ନା 3 x minus 4 y equal to କେତେ କରିପାରିବେ ଏଠି ନା 3 x minus 4 y equal to 360 କରିପାରିବେ। ଓକେ, ମୁଁ ଏଠି କରୁଛି 3 x minus 4 y, ମୁଁ ଏଠି କେତେ କରିପାରିବି? 360। ମୁଁ ଆଉ ଗୋଟେ ବି ଇକ୍ୱେସନ୍ ପାଇଛି ଏଟା, ତ ମୁଁ ଏଠି ଏକ୍ସ ୱାଇର ଭ୍ୟାଲୁ ଆରାମସେ ବାହାର କରିପାରିବି। କେମିତି ବାହାର କରିପାରିବି ନା ସିମ୍ପଲ୍ ଏଥିରେ ମୁଁ କ'ଣ କରିଦେଉଛି? ଥ୍ରୀ ଗୁଣି ଦେଉଛି, ନହେଲେ ଯାହା ବି ଗୁଣନ୍ତୁ ଚଳିବ। ମୁଁ ଥ୍ରୀ ଗୁଣି ଦେଉଛି। 3 x plus 6 y is equal to କେତେ ହେଇଗଲା ଆପଣଙ୍କର? ତିନି ଶୂନ ଶୂନ, ତିନି ଦୁନି ଛଅ, ତିନି ତିରି 960। ମାଇନସ୍ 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 କ୍ୟାନସଲ୍ ହେଇଗଲା। ତ ଏଠି ଆପଣ କେତେ ହେଇଗଲା ମୋତେ କୁହନ୍ତୁ ନା ଏଠି ଆପଣଙ୍କ ହେଇଗଲା minus 10 y is equal to କେତେ ହେଇଯିବ ଆପଣଙ୍କର? ମାଇନସ୍ 10 ୱାଇ ହେଇଯିବ ଏଠି କେତେ? 600। ୱାଇ କେତେ ହେଇଯିବ ନା ମାଇନସ୍ 600 ହେଇଯିବ। ୱାଇ ହେଇଯିବ ଆପଣଙ୍କର କେତେ ନା ୱାଇ ହେଇଯିବ ଏଠି 60। ତ ୱାଇ ପାଇଗଲି 60। ମୋତେ ପଚାରିଛି କ'ଣ? What is the cost price of a shirt and a pant? ତ ଏକ୍ସ ମୋତେ ବାହାର କରିବାକୁ ପଡ଼ିବ। ତ ଏକ୍ସ ଏଠି ସିମ୍ପଲ୍ ପୁଟ୍ କରିଦିଅନ୍ତୁ। ଟୁ ୱାଇର ଭ୍ୟାଲୁ କେତେ ହେଇଯିବ? 120। ତ ଏଠିକି ମୁଁ ଫେରି ଦେଉଛି। ତ 320ରୁ 120 ଗଲେ ଏକ୍ସ ହେଇଯିବ ମୋର କେତେ? 200। ତ ଏକ୍ସର ଭ୍ୟାଲୁ ବାହାରିଗଲା 200, ୱାଇର ଭ୍ୟାଲୁ ବାହାରିଗଲା 60। ତ ଏକ୍ସ ମୁଁ କାହାକୁ ନେଇଥିଲି? ସାର୍ଟକୁ। Okay, what is the cost price of a shirt? ତ ସାର୍ଟର କଷ୍ଟ ପ୍ରାଇସ୍ ହେଲା କେତେ ନା 200 ଏବଂ ପ୍ୟାଣ୍ଟର କଷ୍ଟ ପ୍ରାଇସ୍ କେତେ ହେଇଗଲା ନା ପ୍ୟାଣ୍ଟର କଷ୍ଟ ପ୍ରାଇସ୍ ହେଇଗଲା ମୋର 60। 260 କେଉଁଠି ଅଛି ଦେଖନ୍ତୁ, ଅପସନ୍ ସିରେ ଅଛି 260। ବହୁତ ଭଲ କ୍ୱେଶ୍ଚିନ୍ ଥିଲା, ଟିକେ କାଲକୁଲେସନ୍ ଦରକାର ଥିଲା। ସିମ୍ପଲ୍ ଆପଣ କନସେପ୍ଟ କ୍ଲିୟର ଥିଲେ ଆପଣ କରିପାରିବେ। ଓକେ, ଏଇ କ୍ୱେଶ୍ଚିନ୍ ତ ଆପଣ କରିବାକୁ ହିଁ ପଡ଼ିବ। ଏଠି ଆଉ କିଛି ଖାଲି ସର୍ଟି ସର୍ଟି କହିଲେ ହେବନି। ଏଇ କ୍ୱେଶ୍ଚିନ୍ ତ ଆପଣ କରିବାକୁ ପଡ଼ିବ। ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ହିଁ ଆସିବ। ଓକେ, ଯଦି ଆପଣଙ୍କ ଟାଇମ୍ ଲିମିଟ୍ ଥିବ ଆପଣ କରିବେ, ନହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ସ୍କିପ୍ କରିପାରିବେ। ଠିକ୍ ଅଛି। ଯଦି ଦେଖିବେ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଆପଣ ଡିପେଣ୍ଡ କରୁଛି। ଠିକ୍ ଅଛି। ତ ଯଦି ଆପଣଙ୍କ ପାଖରେ ଅଳ୍ପ ସମୟ ଅଛି, 10 ମିନିଟ୍ ଅଛି, ସରି, ଯଦି ଆପଣଙ୍କ ପାଖରେ ଧର 10 ମିନିଟ୍ ଅଛି, ବହୁତ କ୍ୱେଶ୍ଚିନ୍ କରିବାକୁ ଅଛି, ଆପଣ ଏଇ କ୍ୱେଶ୍ଚିନ୍ କେବେ ଆଟେମ୍ପ୍ଟ ନେବେନି। ଠିକ୍ ଅଛି। ଅଳ୍ପ କ୍ୱେଶ୍ଚିନ୍ ଅଛି, ଟାଇମ୍ ବି ବହୁତ ଅଛି, ତାହେଲେ ଆପଣ ଏଇ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ ନେଇପାରିବେ, ରାଇଟ୍? ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ ଏକ୍ଜାମ୍ରେ କେମିତି ଆଟେମ୍ପ୍ଟ କରୁଛନ୍ତି। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଏଇଟା ବହୁତ ପପୁଲାର କ୍ୱେଶ୍ଚିନ୍, ଆପଣଙ୍କର ଏକ୍ଜାମ୍ରେ ବାରମ୍ବାର ଏଇ ପାଟର୍ନର କ୍ୱେଶ୍ଚିନ୍ ରିପିଟ୍ ହୁଏ। ଠିକ୍ ଅଛି। ସେଇ ଲାଗି ମୁଁ କ୍ୱେଶ୍ଚିନ୍ ନେଇଛି। ବହୁତ ବାର ଏଇ କ୍ୱେଶ୍ଚିନ୍ରେ ମାନେ ଏଇ ପାଟର୍ନର କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ରିପିଟ୍ ହୁଏ। Okay, difference between the simple interest, sorry, compound interest and simple interest on a certain sum money ଦେଇଛି 5% per annum for 2 years is କେତେ ଦେଇଦେଇଛି ନା ଡିଫରେନ୍ସ ତାଙ୍କର ଦେଇଦେଇଛି 1.5, then find the sum. ତ ଡିଫରେନ୍ସ ଯଦି ଥାଏ 2 ଇୟର୍ ପାଇଁ, ଆମେ କ'ଣ ଜାଣିଛେ? ଯଦି 2 ଇୟର୍ ପାଇଁ ଡିଫରେନ୍ସ ଥିବ, 2 ଇୟର୍ ପାଇଁ ଡିଫରେନ୍ସ ଥିଲେ ଆମର ଫର୍ମୁଲା ଡାଇରେକ୍ଟ ଏଠି ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କେତେଟା ମିନିମମ୍ ଫର୍ମୁଲା ଅଛି, ଆପଣ ମନେ ରଖିବାକୁ ପଡ଼ିବ, ତାହେଲେ ଆପଣ ଯାଇ କାଲକୁଲେସନ୍ ଆପଣଙ୍କୁ ସହଜ ହେଇପାରିବ। ଠିକ୍ ଅଛି? ତ ମୁଁ ବହୁତ କମ୍ ଫର୍ମୁଲା ରଖିବାକୁ ମାନେ କହେ ଆପଣଙ୍କୁ, କିନ୍ତୁ ବେସିକ୍ ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ସର୍ଟନ୍ ଫର୍ମୁଲା ଅଛି, ଆପଣ ତାକୁ ମନେ ହିଁ ରଖିବାକୁ ପଡ଼ିବ, ନହେଲେ ଆପଣଙ୍କୁ ବହୁତ କାଲକୁଲେସନ୍ କମ୍ପ୍ଲିକେଟେଡ଼ ହେଇଯିବ, ଟାଇମ୍ ଟେକିଂ ହେଇଯିବ, ରାଇଟ୍? ତ ଡିଫରେନ୍ସ କେତେ ହେଇଯିବ ଆପଣଙ୍କର? 2 ବର୍ଷ ପାଇଁ ଥିଲେ କ'ଣ ଆମେ କରୁ ନା ଏଠି ଡିଫରେନ୍ସ ହେଇଯାଏ PR square by 100 square। Simple, ଆମେ ଏଠି ଖାଲି ଭ୍ୟାଲ୍ୟୁ ପୁଟ୍ କରିବା। ଓକେ, ଆମକୁ ଦେଇଦେଇଛି କ'ଣ? ଡିଫରେନ୍ସ ଦେଇଦେଇଛି 1.5 is equal to ପିର ଭ୍ୟାଲୁ ପଚାରିଛି, ଫାଇଣ୍ଡ ଦି ସମ୍, ତାମାନେ କ'ଣ ପିର ଭ୍ୟାଲୁ ପଚାରିଛି, ଇଣ୍ଟୁ ଆର୍ ତ ଆମକୁ ଦେଇଦେଇଛି 5%। ତ ଏଠି କେତେ ହେଇଯିବ? 5 ପଞ୍ଚା 25 ଡିଭାଇଡ଼ ବାଇ ଆପଣଙ୍କର ଏଠି କେତେ ହେଇଯିବ ନା 100 ସ୍କୋୟାର, 100 ଗୁଣନ 100। ତ ଏଟାକୁ ମୁଁ 1.5 ଥିଲା, 15 ବାଇ 100 କରିଦେଉଛି, 15 ଚଉ କାଟି ଦେଉଛି ଏଠି, ରାଇଟ୍? ତ ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟି ଦେଉଛି। ତ ପି ହେଇଗଲା ମୋତେ କେତେ କୁହନ୍ତୁ? ପି ହେଇଗଲା 15 ଚଉ 60ରେ ଆପଣଙ୍କର ଗୋଟେ ଶୂନ ହେଇଗଲା, right? P is equal to 15 ଚଉ 60, ଆଉ ଏଇ ଯେଉଁ ଗୋଟେ ଶୂନଟା ବଳି ପଡ଼ିଥିଲା। ଓକେ, ତ 600 ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ଟ୍ରାଏ କରନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଓକେ, କ'ଣ ଦେଇଛି? ସେ କହୁଛି, a sum of money becomes four times in 20 year at simple interest, then find the rate of interest. ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ଆମକୁ ଆର୍ ପଚାରିଛି, ରାଇଟ୍? ତ ମୁଁ ଏଠି ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଲାଗିବ, ତ ମୁଁ ଏଠି ଲେଖିଦେଉଛି PTR by 100, right? ଆମକୁ ପଚାରିଛି କ'ଣ ଏଠି ନା ଆମକୁ ଏଠି ଆର୍ ପଚାରିଛି। ଓକେ, ଆମକୁ ଯଦି ପଚାରିଛି ଆର୍, ତ ଆର୍ ଯଦି ପଚାରିଛି, ତାମାନେ ଆମକୁ ଆଉ ଯାହା ବି ବାକି ରହିଲା ସିମ୍ପଲ୍ ଇଣ୍ଟରେଷ୍ଟ, ଆପଣଙ୍କ ପ୍ରିନ୍ସିପାଲ୍ ଟାଇମ୍ର ଭ୍ୟାଲୁ ମାନେ ବାହାର କରିବାକୁ ପଡ଼ିବ। ଫାର୍ଷ୍ଟ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ ଆମେ କେମିତି ପାଇବା ନା ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ କ'ଣ ଏଠି ଦେଇଛି ଦେଖନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ଏଠି ସିମ୍ପଲ୍ ଦେଇନି, ଆମକୁ ଗୋଟେ ଡାଟା ଦେଇଛି। କ'ଣ ଦେଇଛି ନା a sum of money becomes four times in 20 years. Okay, ବୁଝନ୍ତୁ, ମନେକର ଏଠି କ'ଣ ଗିଭେନ୍ ଅଛି, ମୁଁ ଆଗ ଲେଖିଦେଉଛି। ଏଠି ଗିଭେନ୍ କ'ଣ ଅଛି ନା ଟି ଆମକୁ ଦେଇଦେଇଛି 20, ଆଉ ତ କିଛି ଦେଇନି, 20 ଦେଇଛି। ହଁ, 20 ଆମକୁ ଟି ଦେଇଦେଇଛି। ମନେକର ମୁଁ ଆପଣଙ୍କୁ ଯଦି କହିଲି ସମ୍ ହେଇଗଲା କେତେ? ପି। ପ୍ରଥମେ ସମ୍ ଥିଲା ପି, ଓକେ। ତାପରେ ସମ୍ ଆଫ୍ଟର 20 ଇୟର୍ ସମ୍ କେତେ ହେଇଯିବ? ଆଫ୍ଟର 20 ଇୟର୍ ପରେ ସମ୍ କେତେ ହେଇଯିବ ନା 4P ହେଇଯିବ, ରାଇଟ୍? ତ ଫାର୍ଷ୍ଟ ଥିଲା ପି, ଆଫ୍ଟର 20 ଇୟର୍ ପରେ କେତେ ହେଇଯିବ ନା ଫୋର୍ ଟାଇମ୍ସ ହେଇଯିବ, ମାନେ 4P ହେଇଯିବ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଏଠି କେତେ ହେଇଯିବ ମୋତେ କୁହନ୍ତୁ ନା 4P minus P, ତ ଏଠି କେତେ ହେଇଯିବ ଆପଣଙ୍କର? 3P ହେଇଯିବ, ରାଇଟ୍? ତ ଇଣ୍ଟରେଷ୍ଟ କେତେ ହେଇଯିବ? 3P, ଠିକ୍ ଅଛି। ପି ଥିଲା, 4 ବର୍ଷ ପରେ ହେଇଗଲା 4P, ତ ଇଣ୍ଟରେଷ୍ଟ କେତେ ହେଇଗଲା ଏଠି? 3P ହେଇଗଲା। ତ ସିମ୍ପଲ୍ ମୁଁ ଏଠି ଏବେ ଏ ୟୁଜ୍ କରିପାରିବି ନାହିଁ ମୋତେ କୁହନ୍ତୁ? ସିମ୍ପଲ୍ ଇଣ୍ଟରେଷ୍ଟ ଜାଗାରେ 3P ଲେଖିଦେଲି। ପି ଜାଗାରେ ମୁଁ କେତେ ଲେଖିପାରିବି ଏଠି? ପି ଲେଖିବି ସିମ୍ପଲ୍। ତାପରେ ଟି ଜାଗାରେ 20 ଇଣ୍ଟୁ ଆର୍ ମୋତେ ବାହାର କରିବାକୁ ପଚାରିଛି, ଡିଭାଇଡ଼େଡ଼ ବାଇ 100 କରିପାରିବି, ରାଇଟ୍? ପି ପି ଏଠି କ୍ୟାନସଲ୍ ହେଇଯିବ। ତ ଏଠି ଦେଖନ୍ତୁ, ଏଠି କାଟିଦେଲେ 5, ଏଠି 5 ତିରି 15। ଓକେ, ତ ଆର ଭ୍ୟାଲୁ ମୋର କେତେ ହେଇଗଲା? ଆର ଭ୍ୟାଲୁ ହେଇଗଲା ମୋର 15%, ଅପସନ୍ ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଓକେ, ଦେଖନ୍ତୁ ସେ କ'ଣ କହିଛି। ସେ କହୁଛି, dishonest milk man professes to sell his milk at cost price, but he mixes it with water and thereby gains 25%. Then the percentage of water in the mixture କେତେ? କ୍ୱେଶ୍ଚିନ୍ କ'ଣ କହୁଛି ବୁଝନ୍ତୁ। କ୍ୱେଶ୍ଚିନ୍ କହୁଛି ଗୋଟେ ଭାରି ଠକ ଗୋଟେ ମିଲ୍କ ମ୍ୟାନ୍ ଥିଲା, ଭାରି ଠକୁଆଟା ଥିଲା ସେଟା ହେଲା। ସେ ଗୋଟେ ମାନେ ଯେଉଁ କ୍ଷୀର ବିକେ, ସେ କ'ଣ କଲା ନା ସେ କ'ଣ ଚାହୁଁଛି ନା to sell his milk at the cost price, okay. ସେ କହୁଛି ଥର ସେ ମିଲ୍କକୁ ସେ ଯେତିକି ଟଙ୍କାରେ କିଣିଥିଲା ସେତିକି ଟଙ୍କାରେ ବିକୁଛି, କିନ୍ତୁ ସେ କ'ଣ କରୁଛି ନା କିଛି କ୍ଷୀର ଜାଗାରେ ପାଣି ମିଶାଇ ଦେଉଛି, ରାଇଟ୍? ଯଦି ପାଣି ମିଶାଇ ଦେଉଛି, ଯଦି ସେ ସେତିକି ଟଙ୍କାରେ କିଣି ସେତିକି ଟଙ୍କାରେ ବିକୁଛି, ତାହେଲେ ଓବିୟସଲି ତାର ଲାଭ ହେବ, କାରଣ ସେ କ୍ଷୀର ଫୁଲ୍ ଆମାଉଣ୍ଟର ଦେଉନି, ତା ଭିତରେ ଅଧା ପାଣି ବି ମିଶାଇ ଦେଉଛି। ତାହେଲେ ସେ କହୁଛି, then the percentage of water in the mixture କେତେ, କେତେ ପରସେଣ୍ଟେଜ ସେ ଏଇଭଳିଆ କରିକିରି ମିଶାଉଛି? ଓକେ, ବୁଝିପାରିଲେ କ୍ୱେଶ୍ଚିନ୍? ଏବେ ଦେଖନ୍ତୁ, ଫାର୍ଷ୍ଟ ମୁଁ ସେଣ୍ଟେନ୍ସ ପଢ଼ିଲି, a dishonest milkman professes to sell his milk at the cost price, but he mixes with water and thereby gains 25%. ସାଙ୍ଗେ ସାଙ୍ଗେ ମୁଁ ଲେଖିଲି, ମନେକର cost price of 1 litre milk। ମୁଁ ଏଠି ମନେ କଲେ ମୁଁ କିଛି ଜାଣିନି, ମୁଁ କ'ଣ ମୁଁ ନେଇଗଲି cost price of 1 litre milk, ଗୋଟେ ଲିଟର। ମୁଁ ଯାହା ଏବେ କହିବି ଆପଣ ପୁରା କନସେପ୍ଟ ସହିତ ମୋତେ ଟାଇମ୍ ଦେବେ ଶୁଣିବେ, ନହେଲେ ବୁଝିପାରିବେ ନାହିଁ। ସେ କହୁଛି cost price of 1 litre milk କେତେ ହେଇଯିବ ମୋର ଏଠି? ମୁଁ ନେଇଗଲି, ମୁଁ କିଛି ଜାଣିନି, ମୁଁ ନେଇଗଲି ମନେକର ଗୋଟେ ଟଙ୍କା ନେଇଗଲି। ମୁଁ କହିଲି ଟଙ୍କାଟା, ଗୋଟେ ଲିଟର ମିଲ୍କର ଦାମ ମୁଁ ନେଇଗଲି ଟଙ୍କାଟା, ଠିକ୍ ଅଛି। କିନ୍ତୁ ଏଠି ସେ କ'ଣ ଦେଇଛି? And thereby gains 25%। କିନ୍ତୁ ଟଙ୍କାଟାରେ ସେ କିଣିଥିଲା, ବିକୁଛି ବି କେତେରେ? ବିକୁଛି ବି ଟଙ୍କାଟାରେ। କିନ୍ତୁ ଟଙ୍କାଟାରେ କିଣି ଟଙ୍କାଟାରେ ବିକିବାରୁ ତାର 25% ଲାଭ ହେଇଯାଉଛି।
ତା ମାନେ ଆକ୍ଚୁଆଲି କଷ୍ଟ ପ୍ରାଇସ୍ ମୁଁ ଏଠି ତାର କେତେ କହିପାରିବି? ଆକ୍ଚୁଆଲି କଷ୍ଟ ପ୍ରାଇସ୍ ମାନେ ଏଇ ଯେଉଁ ଚେଞ୍ଜେସ୍ ପରେ ଯେଉଁ କଷ୍ଟ ପ୍ରାଇସ୍ ହେଇଗଲା, ନହେଲେ ଆପଣ ଲେଖିପାରିବେ cost price after changes according to condition। ତାର କେତେ ହେଇଯିବ? ୱାନ୍ ଗୁଣନ କେତେ ମୁଁ ଲେଖିପାରିବି ନା ଆପଣଙ୍କର ହେଇଯିବ କେତେ? 4/5 is equal to କେତେ ହେଇଯିବ? 4/5 ହେବ ନା ନାହିଁ ମୋତେ କୁହନ୍ତୁ। ମନେକର ମୁଁ କହିଲି ଆପଣଙ୍କ ଆକ୍ଚୁଆଲି କଷ୍ଟ ପ୍ରାଇସ୍ ଥିଲା ଏକ୍ସ, ତ ଏକ୍ସ ଗୁଣନ 125 ବାଇ 100 ମୋର ହେଇଯାଉଥିଲା ୱାନ୍। ତ ସିମ୍ପଲ୍ ଆକୁ କାଟିଦେଲି 5ରେ, ଆକୁ କାଟିଦେଲି 4ରେ, ତ ଏଠି କେତେ ହେଇଗଲା? Into 4/5। Okay, actually cost price ହେଇଯାଉଥିଲା ତାର ଏତିକି। ଠିକ୍ ଅଛି। ତା ମାନେ 1 ଟଙ୍କାରେ ଆମକୁ ସେ କେତେ ଲିଟର କ୍ଷୀର ଦେଉଛି ଏବେ ମୋତେ କୁହନ୍ତୁ। ଏବେ ମୋତେ କୁହନ୍ତୁ, 1 ଟଙ୍କାରେ, ମୁଁ ପୁରା ଓଡ଼ିଆ ଲେଖୁଛି ଆପଣଙ୍କୁ ବୁଝିବା ପାଇଁ, ପୁରା ବୁଝିବେ। ଦେଖନ୍ତୁ, 1 ଟଙ୍କାରେ ମୋତେ ସମସ୍ତେ ଏବେ କୁହନ୍ତୁ, ସେ ମୁଁ ଯାହା ପଚାରୁଛି ମୋତେ ସମସ୍ତେ ଆନ୍ସର୍ ସିଟ୍ରେ କମେଣ୍ଟରେ ଲେଖନ୍ତୁ। 1 ଟଙ୍କାରେ ସେ ଆମକୁ କେତେ କ୍ଷୀର ଦେଉଛି? କେତେ କ୍ଷୀର ଦେଉଛି? କେତେ ଦେଉଛି ମୋତେ ସମସ୍ତେ କୁହନ୍ତୁ। 1 ଟଙ୍କାରେ ସେ ମୋତେ କେତେ କ୍ଷୀର ଦେଉଛି? ଏଠି ମୁଁ ଲେଖିଛି cost price of 1 litre milk କେତେ ଟଙ୍କାଟା। ତାହେଲେ ସେ 1 ଟଙ୍କାରେ ଆମକୁ କେତେ କ୍ଷୀର ଦେଉଛି ନା 1 ଲିଟର କ୍ଷୀର ଦେଉଛି ନା 1 ଲିଟର କ୍ଷୀର ଦେଉଛି। ଟଙ୍କାଟାରେ ସେ ଆମକୁ 1 ଲିଟର କ୍ଷୀର ଦେଉଛି। ସିମ୍ପଲ୍ ମୁଁ ଏଠି ଲେଖିଛି। ତ 1 ଟଙ୍କା ଯଦି ସେ ଆମକୁ 1 ଲିଟର କ୍ଷୀର ଦେଉଛି, ତାହେଲେ ଏତିକି ଟଙ୍କାରେ ସେ ଆମକୁ କେତେ ଲିଟର କ୍ଷୀର ଦେବ? ଆକ୍ଚୁଆଲି ପ୍ରାଇସ୍ ଆମର କେତେ ହେଇଗଲା? ଏତିକି ଟଙ୍କା। ତ ଏତିକି ଟଙ୍କାରେ ଆମକୁ ସେ କେତେ କ୍ଷୀର ଲିଟର ଦେବ? 14/5 ଟଙ୍କାରେ ସେ ଆମକୁ କେତେ କ୍ଷୀର ଦେବ ନା ୱାନ୍ ଗୁଣନ, ସରି, 4/5। ତ ମାନେ କେତେ କ୍ଷୀର ଦେବ? 4/5 ଲିଟର କ୍ଷୀର ଦେବ, ରାଇଟ୍? ତ ଆମର ଯଦି ସବୁ ଏକ ଥାଏ ଟୋଟାଲି କ୍ଷୀର, ଧର 4/5 ହେଇଗଲା କ'ଣ ଆପଣଙ୍କର କ୍ଷୀର ହେଇଗଲା 4/5। ଟୋଟାଲି ମିକ୍ସଚର ଥାଏ ଯଦି ଏକ, 4/5 ହେଇଗଲା କ୍ଷୀର, ତ ବାକି କେତେ ରହିଗଲା? 1/5। ତାମାନେ 1/5 କ'ଣ? 1/5 ହେଇଗଲା ପାଣି ବା ଆପଣଙ୍କର କ'ଣ କହିପାରିବେ? ୱାଟର କହିପାରିବେ। ତ 1/5 ମାନେ କେତେ ପରସେଣ୍ଟ? 1/5 ମାନେ ଏଇଟା ହେଲା 20%। Clear? Option A. Okay, କିଏ ବୁଝି ନ ପାରିଲା ଏଇଟା ମୋତେ କହୁ ନା ଆଉ ଥରେ ରିପିଟ୍ କରିଦେବା ଏଇଟା। କନସେନ୍ଟ୍ରେସନ୍ ଦେଇ ଶୁଣୁଥିବେ, ମୁଁ ଆଉ ଥରେ ନହେଲେ ରିପିଟ୍ କରିଦେଉଛି, ଯେଉଁମାନେ ଲାଇଭ୍ରେ ଅଛନ୍ତି ବୁଝିଯାଆନ୍ତୁ ଆଉ ଥରେ। ମୁଁ ଆପଣଙ୍କୁ କହିଲି cost price of 1 litre milk ଥିଲା ଟଙ୍କାଟା। 1 ଲିଟର ମିଲ୍କର କିଣା ମୂଲ୍ୟ ଥିଲା ଟଙ୍କାଟା ଦେଇ ସେ 1 ଲିଟର ମିଲ୍କ କିଣିଲା ଏବଂ ବିକିବ ବି ଟଙ୍କାଟାରେ। କିନ୍ତୁ ଯେଉଁ ବିକିଛି ଟଙ୍କାଟାରେ, କିଣିଛି ବିକି ଟଙ୍କାଟାରେ, ତାର କିନ୍ତୁ ଲାଭ ହେଇଛି। କାହିଁକି ନା ସେ କ୍ଷୀରରେ ଟିକେ ପାଣି ମିଶାଇ ଦେଇଛି। ତାହେଲେ କେତେ ପରସେଣ୍ଟ ତାର ଲାଭ ହେଇଛି ନା 25% ଲାଭ ହେଇଛି। ତାହେଲେ ଆକ୍ଚୁଆଲି କଷ୍ଟ ପ୍ରାଇସ୍ କେତେ ହେଇଯିବ ଏଇ ସିଚୁଏସନ୍ ଅନୁସାରେ ନା 4/5 ହେଇଗଲା। ମୁଁ ସିମ୍ପଲ୍ କହିଲି, 1 ଟଙ୍କାରେ ସେ ଆମକୁ କେତେ କ୍ଷୀର ଦେଉଛି ନା 1 ଲିଟର। ତାହେଲେ ଏତିକି ଟଙ୍କାରେ ସେ ଆମକୁ କେତେ କ୍ଷୀର ଦେବ ନା ଏତିକି ଲିଟର କ୍ଷୀର ଦେବ। ଓବିୟସଲି ଟଙ୍କାଟାରେ ଏତିକି ଦେଉଛି ମାନେ ଏତିକି ଟଙ୍କାରେ ଗୁଣନ ସେତିକି। ତାହେଲେ ଆମର ଯେଉଁ ଟୋଟାଲ୍ ମିକ୍ସଚର ଯଦି ମୁଁ ଏକ କହେ, କ୍ଷୀରର ପରିମାଣ କେତେ ହେଇଗଲା ନା 4/5। ତା ମାନେ ଆଉ ଯାହା ବଳିଲା ସେ କ'ଣ ହେଇଯିବ? ୱାଟରର ପରିମାଣ। ତ 4/5 minus plus 1/5 ଆମର କେତେ? ୱାନ୍ ହେଇଯିବ। ତ 1/5 ହେଇଗଲା ୱାଟର। ତ 1/5 ମାନେ କ'ଣ ଆମର 20%। 20% ଆମେ କ'ଣ କରୁ? 20 ବିଭକ୍ତ 100 ଆମେ 1/5 କରୁନା କି? ତ ହେଇଗଲା ୱାଟର। ଓକେ, I think ଆପଣ କ୍ଲିୟର ହେଇସାରିଥିବେ। ଠିକ୍ ଅଛି, ଠିକ୍ ଅଛି। ତ ଆହୁରି ବି କୋଶ୍ଚିନ୍ ଥିଲା, ଓବିୟସଲି ଟାଇମ୍ ଲିମିଟ୍ ଆମକୁ ଇଏ କରୁଛି, ଆମେ ଆଉ କୋଶ୍ଚିନ୍ କାଲି ଦେଖିବା। ଠିକ୍ ଅଛି, ଓକେ, ଟେକ୍ କେୟାର ଫ୍ରେଣ୍ଡସ୍।